ଆମେ ଆଉ କିଛି ବୁଝି ବି ପାରିଲୁନି। ସେ ପଚାରିବାକୁ ଆମେ ଆନ୍ସର୍ ମୁଁ କରିବା ପାଇଁ ଯାଉଛି। ଗଞ୍ଜାମ ଜିଲ୍ଲା ସଭାପତି ମୁଁ ଡାକ୍ତର ସୁବାସ ସାହୁ, ମୋର ଏଠି ଆସିଛି, ଖାଲି କଥା ହେଇକିରି ପଳାଇବା, ମୋର କିଛି କାମ ନାହିଁ ଆଜ୍ଞା। ପଥର, ଇଟା, ତାପରେ କିଏ ବିଧା, ତାପରେ ଏତିକି ମାରିବା ଭିତରେ ଠେଙ୍ଗା ଗୁଡ଼ାକ 40-50 ହବ ଧରିକିରି ଆସିଲେ କେଉଁଠୁ, ଗୋଟେ ତଡ଼ିଆ ମାନେ ପିଟିବା ଆରମ୍ଭ କଲେ ଯେ ବନେଟ୍ ଫନେଟ୍, ଗ୍ଲାସ୍ ଫ୍ଲାସ୍ କୌଣସି ଜିନିଷ ଆଉ ସେମାନେ ଛାଡ଼ିଲେ ନାହିଁ। ଆମେ ନା ଆଗକୁ ଯାଇପାରୁଥିଲୁ ନା ପଛକୁ ଯାଇପାରୁଥିଲୁ।
ନିର୍ବାଚନ ପ୍ରଚାରକୁ ଯାଇଥିବା ବେଳେ ଗତକାଲି ଚାନ୍ଦବାଲିରେ ଗଞ୍ଜାମର ବିଜେପି ଜିଲ୍ଲା ସଭାପତି ଡକ୍ଟର ସୁବାସ ସାହୁଙ୍କ ଗାଡ଼ି ଉପରକୁ ଏବଂ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। ବର୍ତ୍ତମାନ ସୁବାସ ବାବୁ ମୋ ସଙ୍ଗେ ଅଛନ୍ତି, ତାଙ୍କୁ ପଚାରିବା ଯେ କେମିତି ଘଟିଲା ଘଟଣା ଏବଂ କିଏ ଘଟିଲା ଘଟଣା। ସୁବାସ ବାବୁ, ଆପଣଙ୍କ ଉପରେ ଆକ୍ରମଣ କିଏ କଲେ ଏବଂ କେମିତି ଘଟଣା ଘଟିଲା ଟିକେ କୁହନ୍ତୁ।
ଦେଖନ୍ତୁ, କାଲି ଆମେ ଯେତେବେଳେ ପହଞ୍ଚିଲୁ ସେ ମାନେ ଆମ ଗୋପୀନାଥପୁର ଘଣ୍ଟେଶ୍ୱର ପାଖକୁ, ସେ ଆମର ଗୋଟେ କାର୍ଯ୍ୟକର୍ତ୍ତା ସେଠି ଥିଲେ। ଆମକୁ ପାର୍ଟି କହିଲା ଯେ ଆପଣ ଯାଇକି ଟିକେ ସେଠି ବୁଝନ୍ତୁ ଆଉ ଅମିତ ଶାହଙ୍କର ଯେଉଁ ବ୍ୟବସ୍ଥା କ'ଣ ହେଇଛି କ'ଣ ନାହିଁ, କିଛି କେମିତି ଆସିବେ ଲୋକ କ'ଣ, ସେଥିରେ ପହଞ୍ଚିବା ପାଇଁ ଯାଉଥିଲୁ। ତୋଟାପଡ଼ା ପୂର୍ବରୁ ଗୋଟେ 500-700 ମିଟର ପୂର୍ବରୁ ଦୁଇଟା ଗାଡ଼ି ପାସ୍ କଲା, ଯେଉଁଟାକି ବ୍ୟୋମକେଶର ଦୁଇଟା, ଆମର ଯିଏ MLA, sitting MLA, ତାଙ୍କ ଗାଡ଼ି ଦୁଇଟା ଫର୍ଚୁନର ପାସ୍ କଲା। ତାପରେ ପରେ ତାଙ୍କର ଓପେନ୍ ଜିପ୍ ବି ପାସ୍ କଲା। ସେଇଥିରେ ପାସ୍ କରିକି ଆମେ ସେଇଠି ପରିସ୍ରା କରିବା ପାଇଁ ଯାଇଥିଲୁ। ସେଇଠୁ ସେ ଜାଣିଲା, ସେ ବୋଧେ ଇନଷ୍ଟ୍ରକ୍ସନ୍ କିଛି ଗୋଟେ ଦେଲା, ଯେଉଁଥିରେ କି ଆମ ଆଗରେ ଦୁଇଟା ଗାଡ଼ି ଯାଉଥିଲା। ଟିକେ ପରେ ପରେ ଆମେ ଦେଖିଲୁ ତୋଟାପଡ଼ା ଛକରେ ପ୍ରାୟ 150 ଟୁ 200 ହେବ, ମାନେ ତାଙ୍କର ବିଜେଡ଼ି କର୍ମୀ ସେଠି ଛିଡ଼ା ହେଇକିରି ହୋହାଲା କରୁଥିଲେ। ସେଇ ଦୁଇଟା ହେଲେ ଆମେ ବି ଦେଖିଲୁ ଯେ ଦୁଇଟା ଗାଡ଼ି ତ ପାସ୍ କରୁଛି, ସେଥିପାଇଁ ଆମେ ବି ପଶିଲୁ। କିନ୍ତୁ ହଠାତ୍ ଦେଖିଲା ବେଳକୁ ଜଣେ ଆସିକିରି ବସିଗଲାଣି ଆମର ଗାଡ଼ି ସାମ୍ନାରେ, ଆଉ ଜଣେ ଆସିକିରି ଏପଟେ ଯେତେବେଳେ ମାନେ ପଚାରିବା ପାଇଁ ଆସିଲେ, ତାପରେ ଆଉ ଆମେ ଆଉ କିଛି ବୁଝି ବି ପାରିଲୁନି। ସେ ପଚାରିବାକୁ ଆମେ ଆନ୍ସର୍ ମୁଁ କରିବା ପାଇଁ ଯାଉଛି। ଗଞ୍ଜାମ ଜିଲ୍ଲା ସଭାପତି ମୁଁ ଡାକ୍ତର ସୁବାସ ସାହୁ, ମୋର ଏଠି ଆସିଛି, ଖାଲି କଥା ହେଇକିରି ପଳାଇବା, ମୋର କିଛି କାମ ନାହିଁ ଆଜ୍ଞା। ପଥର, ଇଟା, ତାପରେ କିଏ ବିଧା, ତାପରେ ଏତିକି ମାରିବା ଭିତରେ ଠେଙ୍ଗା ଗୁଡ଼ାକ 40-50 ହବ ଧରିକିରି ଆସିଲେ କେଉଁଠୁ, ଗୋଟେ ତଡ଼ିଆ ମାନେ ପିଟିବା ଆରମ୍ଭ କଲେ ଯେ ବନେଟ୍ ଫନେଟ୍, ଗ୍ଲାସ୍ ଫ୍ଲାସ୍ କୌଣସି ଜିନିଷ ଆଉ ସେମାନେ ଛାଡ଼ିଲେ ନାହିଁ। ଆମେ ନା ଆଗକୁ ଯାଇପାରୁଥିଲୁ ନା ପଛକୁ ଯାଇପାରୁଥିଲୁ। ସେଇ ଭିତରେ ଏମିତି ଅବସ୍ଥା ହେଇଗଲା ଯେ ଆମେ କହିଲା ପାଇଁ କିଏ ବି ଶୁଣୁନାହାନ୍ତି। ଯିଏ ଆସିଥିଲେ ଆମ ପାଖକୁ ସିଏ ବି ଆମକୁ ଝିକାଝିକି କରିଲା ଭିତରେ ଆଉ ଜଣେ ଆସିକି ଝିକାଝିକି କଲା।
ସୁବାସ ବାବୁ, ଆପଣ ଗଞ୍ଜାମ ଜିଲ୍ଲା ସଭାପତି ଅଛନ୍ତି ବିଜେପିର, ତ ଆପଣ କାହିଁକି ଯାଇଥିଲେ ଚାନ୍ଦବାଲି ଏବଂ କ'ଣ ଉଦ୍ଦେଶ୍ୟ ନେଇକି ଯାଇଥିଲେ ଏବଂ ୟା ପଛରେ କିଏ ଭାବୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପ୍ରଚାରର ଏ ଯେଉଁ ବ୍ୟବସ୍ଥା ପାଇଁ ଅମିତ ଶାହ ଯେଉଁ ଆସୁଛନ୍ତି, ଆମର ରାଜ୍ୟ ସଭାପତିଙ୍କର ପ୍ରଚାରରେ ଆମେ ନିଶ୍ଚୟ ଯାଉଛୁ। ଆମକୁ ପାର୍ଟି ସେଠି କହିଥିଲା ଯାଇକରି ଦେଖନ୍ତୁ। ତା ଭିତରେ ଇଏ ଦେଖିଲେ ଯେ ବ୍ୟୋମକେଶ ରାଓ ଯେତେବେଳେ ପାସ୍ କରୁଛନ୍ତି, ସିଏ ଇନଷ୍ଟିଗେଟ୍ କରିଛନ୍ତି ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେ ତାଙ୍କର ଇନଷ୍ଟିଗେଟ୍ ଭିତରେ ଯେଉଁମାନେ ମଦ ପିଇକିରି ଡ୍ରଙ୍କର୍ଡ଼ ହେଇକିରି ଥିଲେ, ମଦୁଆ ମାନେ ଭୀଷଣ ଭାବେ ମଦ ପିଇଛନ୍ତି ଆଉ ତାଙ୍କର ହୋସ୍ କିଛି ନଥିଲା, ସେମାନେ ପଥର, ଇଟା ଆଉ ଏ ଯେଉଁ ଠେଙ୍ଗା ଧରିକିରି ଯେମିତି ଆଟାକ୍ କରୁଥିଲେ, ବିକଳ ଜୀବନ ବିକଳରେ ଆମେ ସେଇଠୁ ପଳେଇ ଆସିଛୁ। ନହେଲେ ହୁଏତ ଆମର ମର ଶରୀର ହେଇ ଯେଉଁ 4-5 ଜଣ ଥିଲୁ, ନିଶ୍ଚିତ ଭାବରେ ଆପଣ ଦେଖିଥାନ୍ତେ। ଏଥିରେ କୌଣସି ଆମେ ଯଦି କିଛି ଆବାଜ ଉଠେଇଥାନ୍ତୁ, ଆମକୁ ନିଶ୍ଚିତ ସେମାନେ ପ୍ରାଣରେ ମାରି ଦେଇଥାନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଥିରେ ଉଦ୍ଦେଶ୍ୟ କ'ଣ, ମାନେ ଆପଣଙ୍କୁ ଆକ୍ରମଣ କରିବା?
ଉଦ୍ଦେଶ୍ୟ, ସିଏ ମୋତେ କହିଲେ ଯେ ଆପଣ କ'ଣ ପଇସା ଅଛି ଦେଖାନ୍ତୁ, ପ୍ରଥମେ ପଚାରିଲେ। ମୁଁ କହିଲି ଆମର କିଛି ନାହିଁ, ଆପଣ ଦେଖିପାରିବେ ସବୁ, ମୋର କିଛି ଅସୁବିଧା ନାହିଁ। ଆଉ ଆମେ ଆସିଛୁ ଖାଲି କାର୍ଯ୍ୟକ୍ରମ ମାନେ ପ୍ରଚାରର ଇଏ କରିବା ପାଇଁ, ଆମର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମିଶିବା ପାଇଁ। କିନ୍ତୁ ସେ କୌଣସି ପ୍ରକାର ଶୁଣିଲେ ନାହିଁ, ବାଡ଼ିଆ ପିଟା ଆରମ୍ଭ କରିଦେଲେ। ଆଉ ଝିକା ଝିକି, ସେ ଚେନ୍ ଝିକା ଝିକି ସବୁ କରିକିରି ଯିଏ ଯାହାର ସବୁ ଉତ୍ପାତର ଗୋଟେ ଯେମିତି ଗୋଟେ ଯମଙ୍କର ଦୂତ ଭଳିଆ ସେଇଠି ସେମାନେ ଛିଡ଼ା ହେଇଛନ୍ତି ମଦ ଫଦ ପିଇକିରି। ଇଏ ଗୋଟେ ଅବସ୍ଥା ଦେଖିଲେ ଆପଣ ଆମର ମୁଁ ତ ଆମେ ହୋସ୍ ଉଡ଼ି ଯାଇଥିଲା। ଆମ ଡ୍ରାଇଭର କେମିତି କୌଣସି ପ୍ରକାର ସେ ପଛକୁ ବ୍ୟାକ୍ କରିକିରି ଆଣିବା ବେଳକୁ ସେ ଯଦି ବାଇଚାନ୍ସ ସେ ପଛରେ ପଶିଯିବ ବୋଲି ମୁଁ ତାକୁ କହୁଛି ବ୍ୟାକ୍ କରେ, ବ୍ୟାକ୍ କରେ। ଆଉ ଯଦି ପଶିଯିବ ପଛାଡ଼ୁ ହେଲେ ବ୍ୟାକ୍ ମାନେ ଲୋକ ଆଟାକ୍ କରୁଛନ୍ତି, ତାଙ୍କର ଯଦି କିଏ ଲୋକ ମରିଯିବ, ନାହିଁ ଆଜ୍ଞା କିଏ ମରିଯିବ ବୋଲେ ଆମେ ଅସୁବିଧା ହେଇଯିବ। ମୁଁ କହିଲି ମରି ଆଉ କ'ଣ କରିପାରିବା ଆମେ, ଚାଲ ବୋଲି କୌଣସି ପ୍ରକାର ଆମେ ବୁଲେଇକିରି ଆସିଲୁ। ଆଉ ଆସି 4-5 କିଲୋମିଟର ପରେ ଆମର କାର୍ଯ୍ୟକର୍ତ୍ତାକୁ ଡାକିକିରି, ଯେଉଁ କାର୍ଯ୍ୟକର୍ତ୍ତା ଯାଇଥିଲୁ ସିଏ ବି ସେପଟେ ନ ଆସିକିରି ଆଉ ଗୋଟେ ଜାଗାରେ ଆସିଲା, ଆମକୁ ବଞ୍ଚେଇକି ନେଇକିରି ଥାନା ପାଖରେ ପହଞ୍ଚିଲୁ।
ଆଜ୍ଞା, ଏଇ ଯେଉଁ ଆପଣ ଚାନ୍ଦବାଲିରେ ମନମୋହନ ସାମଲ ଭର୍ସେସ୍ ବ୍ୟୋମକେଶ ରାୟଙ୍କ ମଧ୍ୟରେ ଫାଇଟ୍ ହେଉଛି, ହଁ, ତ ଆପଣ ରାଜନୈତିକ ଉଦ୍ଦେଶ୍ୟ ପରିଣ ଅଛି ନା କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା, ସିଏ ଭାବୁଛନ୍ତି ନିଶ୍ଚିତ ହାରିବେ, ଇଏ ବିଜେଡ଼ି ହାରୁଛି ସେଇଠି।
ତାର ଇଏ ଦେଖିକିରି, ଇଏ ଯେତେବେଳେ ଦେଖିଲେ ଆହୁରି କିଛି ତାଙ୍କର ହାରିବାର, ଆହୁରି ଏମାନେ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ନରେନ୍ଦ୍ର ମୋଦି ପାଖରେ ବି ଆସୁଛନ୍ତି, ସବୁ ଦେଖିଗଲେ ଏ ହାରିବାର ତାଙ୍କର ଗୋଟେ ଭୟ ହେଇକିରି ଇଏ ଗୋଟେ କାଣ୍ଡ କରୁଛନ୍ତି, ଯେଉଁଥିରେ କି ମାରପିଟିକୁ ଗୋଟେ ଭୟାଭୟ, ଯେଉଁ ଗୋଟେ ଭୟ ଜାତ କରୁଛନ୍ତି ଲୋକଙ୍କ ମନରେ। ଆଉ ଲୋକ ଡରିବେ ନାହିଁ। ଆମକୁ ସେମାନେ ପିଟିଲେ, କିନ୍ତୁ ଲୋକକୁ କାଲି ସକାଳୁ ଏମିତି ପିଟେଇବେ ଇଏ ଯେଉଁ ବିଜେଡ଼ି ବାଲା, ଲୋକ କେହି ବି ଓଡ଼ିଶାରେ ବଞ୍ଚିବେ ନାହିଁ, ମୁଁ ଯାହା ଭାବୁଛି। କାହିଁକିନା ଇଏ ଇଲେକ୍ସନ୍ ପରେ ଯଦି ତାଙ୍କର ସେ ଜିତିଗଲେ ସେଇଠି, ଏ ବ୍ୟୋମକେଶ ରାୟ ସମସ୍ତଙ୍କୁ ପିଟି ପିଟିକିରି ସେଇଠି ସବାଡ଼ କରିଦେବ, ଆଉ କୌଣସି ଲୋକ ବଞ୍ଚିବେ ନାହିଁ। ଆମେ ତ ଗଞ୍ଜାମରୁ ଯାଇକିରି ଆମକୁ ପିଟୁଛନ୍ତି, ଆମକୁ ଚିହ୍ନା ନାହିଁ, ଜଣା ନାହିଁ, ଆମେ କିଏ ସିଏ ବି ଜାଣିନଥିଲେ। ସେ ଲୋକ କିଏ ଜାଣିଥିଲେ କି ଆମକୁ ଗଞ୍ଜାମ ଜିଲ୍ଲା ସଭାପତି ବୋଲି? କିନ୍ତୁ ସିଏ କେମିତି ମାନେ ଜାଣିଲେ ବା କାହିଁକି ଆଟାକ୍ କରାଇଲେ? ତ ନିଶ୍ଚିତ ଭାବରେ ବ୍ୟୋମକେଶ ରାୟ ହିଁ ସେଥିର ଦୋଷୀ, ମୁଁ ତ ତାଙ୍କୁ କହିବି।
ଏଇ ଆପଣ ପୋଲିସରେ କମ୍ପ୍ଲେନ୍ କଲେ, ପୋଲିସ ବର୍ତ୍ତମାନ କ'ଣ ଆକ୍ସନ୍ ନେଇଛି ଏବଂ ଆପଣ କ'ଣ କହିଛନ୍ତି?
ମୁଁ ତ ଜାଣିନାହିଁ। ମୁଁ ସକାଳେ ମନମୋହନ ବାବୁ ଆସିଥିଲେ ମୋ ପାଖକୁ, ରାତିରେ ମାନେ 4ଟା ରାତିକୁ ଆସିଲେ ମୋ ପାଖରେ, ତାକୁ ସରେଇକିରି ମୋତେ କହିଲେ ଆମେ ଆକ୍ସନ୍ ନେଉଛେ, ସେ କହିଛନ୍ତି। ଆଉ ସେମାନେ ଘେରାଉ କରିକି ରଖିଥିଲେ ବି, ଆଉ ପୋଲିସ ଆଉ ଡିଜି ଏମାନେ ଏ ଯେଉଁ ଏସ୍ପି ସେମାନେ ସବୁ ଆଶ୍ୱାସନା ଦେଲେ ଯେ ଆମେ ନିଶ୍ଚିତ ଆକ୍ସନ୍ ନେବୁ। ଆଉ ମୋତେ ସେମାନେ ଦେଖେଇଛନ୍ତି ଆଇଡେଣ୍ଟିଫାଇ କରିବା ପାଇଁ, ସେଇଟା ଗୋଟେ ଭିଡ଼ିଓ କରିକିରି ଆଣିଥିଲୁ ଆମେ। ସେ ଯେଉଁ ଭିଡ଼ିଓ ସେ ଭିତରେ ବି ଆମର ମୋବାଇଲ ଛଡ଼ଉଥିଲେ, ସେ ଭିତରୁ ବାଇଚାନ୍ସ ମୋବାଇଲ ବି ଖସିକି ରହିଗଲା ଆମ ପାଖରେ। କିନ୍ତୁ ସିଏ ନିଶ୍ଚିତ ଭାବରେ ଆମକୁ ସେ ଗୋଟେ ଆଶ୍ୱାସନା ଦେଇଛନ୍ତି, ଆଉ ମୁଁ ଚିହ୍ନେଇଛି ବି ଏ 7 ଜଣ 8 ଜଣ, ବାକି ଗୁଡ଼ାକ ବି ମୁଁ ଚିହ୍ନେଇ ଦେଇପାରିବି ଲୋକଙ୍କୁ।
ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ନିର୍ବାଚନ ବେଳେ ଏଭଳି ହିଂସା ଘଟିବା ନିହାତି ଭାବେ ଦୁର୍ଭାଗ୍ୟଜନକ। ପୋଲିସ ଏନେଇ କ'ଣ ଆକ୍ସନ୍ ନେଉଛି ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।